ଭାଲିଆଡିହାରେ ଅଟୋ ସହିତ ପିକଅପ୍ ଧକ୍କାରେ ଚାରି ଗୁରୁତର। ମୋରଡ଼ା ବ୍ଲକ ଅଧୀନ ଭାଲିଆଡିହା ପଞ୍ଚାୟତର ଭାଲିଆଡିହା ନିକଟରେ ଆଜି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଏକ ପିକଅପ୍ WB 19 AL 3953 ସହିତ ଅଟୋ OT 11 D 6775 ଧକ୍କା ହେବାରୁ ଚାରିଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ କି ଆଜି ଉକ୍ତ ରାସ୍ତାରେ ଗୋଟିଏ ପିକଅପ୍ ସହିତ ଅଟୋ ଧକ୍କା ହେବା ସହିତ ପିକଅପ୍ ଓ ଅଟୋ ପୋଲ ତଳକୁ ଖସି ପଡ଼ିଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ ବାରିପଦା ମହୁଲିଆ ଅଞ୍ଚଳର କଟି ସିଂ, ରୋହିତା ଦାସ ସିଂ, ରବି ସିଂ ଏବଂ ସାବି ସିଂ। ଖବର ପାଇ ଚିତ୍ରଡ଼ା ଦମକଳ ଗାଡ଼ି ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାରିଜଣଙ୍କୁ ଉଦ୍ଧାର କରି ନିକଟସ୍ଥ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ପ୍ରଥମେ ସଙ୍କଟାପନ୍ନ ଥିବା କଟି ସିଂଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ପିକଅପ୍ ଡ୍ରାଇଭର ନିଶାସକ୍ତ ଥିବା ଜାଣି ସ୍ଥାନୀୟ ଲୋକମାନେ ଉତ୍ତମ ମଧ୍ୟମ ଦେଇଛନ୍ତି। ପରେ ବେତନଟୀ ପୋଲିସ ପହଞ୍ଚି ପିକଅପ୍ ଡ୍ରାଇଭରକୁ ଘଟଣାସ୍ଥଳରୁ ଉଦ୍ଧାର କରି ଥାନା ନେଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଭଲରେ।
ଇଆଡ଼େ ଯା, ଇଆଡ଼େ ଯା।
ଏଠି ଯାହା।
ଏଠି।